କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ଷା ନ ଛାଡ଼ିଲେ ଫାଇନାଲ ନେବ ଚେନ୍ନାଇ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଐତିହାସିକ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଚଳିତ ବର୍ଷ ଆଇପିଏଲ ର final match. Indian premier league ତଥା ଆଇପିଏଲ 2023ର 16ତମ ସଂସ୍କରଣର ଅନ୍ତିମ ତଥା ଫାଇନାଲ ମ୍ୟାଚରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ ଏବଂ ଗୁଜୁରାଟ ଟାଇଟନ୍ସ। ଏହାରି ଭିତରେ ପାଣିପାଗ ରିପୋର୍ଟ ଅନୁସାରେ ଆଜି ଗୁଜୁରାଟରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାରୁ ବାତିଲ ହୋଇପାରେ ଆଜିର ମ୍ୟାଚ୍। ଯଦି ଆଜି ବର୍ଷା ନ ଛାଡ଼େ, ଫାଇନାଲ ନେବ ଚେନ୍ନାଇ super Kings. IPL rule report ଅନୁସାରେ ଯେଉଁ ଟିମ୍ ପ୍ରଥମେ ଫାଇନାଲରେ ପହଞ୍ଚିଛି, ତାକୁ ମିଳିବ ଚାମ୍ପିଅନସିପ୍। ଯେଉଁ ଦୁଇ ଜଣ ଉଦ୍ଘାଟନୀ ମ୍ୟାଚ୍ ଖେଳିଥିଲେ, ସେମାନେ ପୁଣି ଟ୍ରଫି ପାଇଁ ଟକ୍କର କରିବା ସମ୍ଭବତଃ ଆଗରୁ କେବେ ହେଲେ ଆଇପିଏଲ ଇତିହାସରେ ଘଟିନଥିଲା। ପ୍ରଥମ କ୍ୱାଲିଫାୟରରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନକୁ ହରାଇଥିବା ବେଳେ ତେବେ ଗୁଜୁରାଟ ଟାଇଟନ ଦ୍ୱିତୀୟ ସୁଯୋଗରେ ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିଛି। ତେଣୁ ରବିବାର ଧୋନି ବନାମ ପାଣ୍ଡ୍ୟାଙ୍କ ଲଢ଼େଇ ପୁରା ବିଶ୍ୱ ଦେଖିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ପିଚ୍ ସାଧାରଣତଃ ବ୍ୟାଟରଙ୍କୁ ସୁହାଇଥାଏ। ତେଣୁ ମ୍ୟାଚରେ ଛକା ଚୌକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆଜି ବର୍ଷା କମିଯାଏ, ତେବେ ଆଜି ଆପଣମାନେ ଦେଖିପାରିବେ ହାଇ ଭୋଲ୍ଟେଜ ମ୍ୟାଚ୍।